ବିଜେଡି ଛାଡ଼ିଲେ ଦେବାଶିଷ ସାମନ୍ତରାୟ, କହିଲେ ଆଉ ନବୀନଙ୍କ କଣ୍ଟ୍ରୋଲରେ ନାହିଁ ବିଜେଡି। ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଦଳରୁ ବାହାରିଲେ। ଦିନକୁ ଦିନ ବିଜେଡ଼ିର ସ୍ଥିତି ବିଗୁଡ଼ୁଛି। କିଏ ଦଳ ଛାଡ଼ି ଅନ୍ୟ ଦଳକୁ ଗଲାଣି ତ ପୁଣି କିଏ ଦଳରେ ରହି ଦଳକୁ ବଦନାମ କଲାଣି। ଡେଲି ଡେଲି ବିଜେଡ଼ିରେ ନୂଆ ନୂଆ ପାଲା ଦେଖିବାକୁ ମିଳୁଛି। ତେବେ ପୁଣି ସେମିତି କିଛି ଘଟଣା ବିଜେଡ଼ିରେ ଘଟିଛି। ଜଣେ ଟାଣୁଆ ନେତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଛି। ଛାଡ଼ିବା ପୂର୍ବରୁ ମନ ଭରି ବହେ ଶୁଣେଇ ଦେଇଛନ୍ତି। ବହୁ ଦିନରୁ ମନ ଭିତରେ ଚାପି ରଖିଥିବା ଅସନ୍ତୋଷକୁ ଆଜି ବଖାଣି ଦେଇଛନ୍ତି ବିଜେଡ଼ି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡ଼ି ଦଳରେ ଏବେ ବି ପାଣ୍ଡିଆନ ରାଜ ଚାଲିଛି ବୋଲି କହିଛନ୍ତି ଦେବାଶିଷ। ବିଦେଶରେ ରହି ରିମୋଟରେ ବିଜେଡ଼ିକୁ ଭୈରବ ଚଳାଉଛନ୍ତି। ଦଳ ଆଉ ବିଜୁବାବୁଙ୍କ ଆଦର୍ଶରେ ଚାଲୁନି, ବରଂ ଯାହା ପାଣ୍ଡୁବାବୁଙ୍କୁ ସୁହାଉଛି ତାହା ହିଁ ଦଳରେ ହେଉଛି। ତେବେ ଏଭଳି ଅନେକ କିଛି କହି ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦଳର ବରିଷ୍ଠ ନାଗରିକ ସେଲର ଉପସଭାପତି ପଦକୁ ପ୍ରତ୍ୟାଖ୍ୟାନ ଦେଇଛନ୍ତି ଦେବାଶିଷ। ଆଉ ପରେ କଟକରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେଡି ବର୍ତ୍ତମାନ ନବୀନ ଲିଗାସି ନୁହେଁ, ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଚାଲିଛି। ଦେବାଶିଷ ଆହୁରି କହିଛନ୍ତି, ଖାଲି ତାଙ୍କୁ କେବଳ ନାମକୁ ମାତ୍ର ଉପସଭାପତି ପଦରେ ନିଯୁକ୍ତି କରାଯାଇଥିଲା। ଏ ସମ୍ପର୍କରେ ସେ ନବୀନ ବାବୁଙ୍କୁ ଭେଟି କଥା ହେବାକୁ ଚାହିଁଥିଲେ, ହେଲେ ସ୍ୱାସ୍ଥ୍ୟ ଖରାପ କହି ତାଙ୍କୁ ଦେଖା କରିବାକୁ ଦିଆଯାଉନି ବୋଲି ଦେବାଶିଷ ଅଭିଯୋଗ କରିଛନ୍ତି। ନବୀନଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କ ନାଁ ନେଇ ଦେବାଶିଷ କହିଛନ୍ତି, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସେ ହିଁ ବର୍ତ୍ତମାନ ଦଳକୁ ପରିଚାଳନା କରୁଛନ୍ତି, ଆଉ ତାଙ୍କୁ ସହଯୋଗ କରୁଛନ୍ତି କିଛି ହାରିଯାଇଥିବା ନେତା। ଏପରିକି ବିଜେଡ଼ି ଗଠନରେ ପ୍ରମୁଖ ଭୂମିକା ନେଇଥିବା ଏବଂ ନବୀନଙ୍କ ସହ କାମ କରିଥିବା ନେତାମାନେ ଏବେ କେଉଁଠି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଦେବାଶିଷ। ବିଜୁବାବୁଙ୍କ ଆଦର୍ଶରେ ଓ ନବୀନଙ୍କ ସହ ଘନିଷ୍ଠ ଭାବେ କାମ କରିଥିବା ନେତାଙ୍କ ସ୍ଥାନ ଆଉ ଦଳରେ ନାହିଁ ବୋଲି ସେ କହିଛନ୍ତି। ତେବେ ନବୀନ ବାବୁ ଥିବା ଯାଏଁ ସେ ଦଳରେ ରହିବେ ବୋଲି ଦେବାଶିଷ ସ୍ପଷ୍ଟ କରିଦେଇଛନ୍ତି। ରିପୋର୍ଟ, ପ୍ରେସିଓ ନ୍ୟୁଜ୍।